ମ୍ୟାଡାମ କହିଲେ ଆପଣ କୁଆଡ଼େ ମୋ ସହିତ କଥା ହେବାକୁ ଇଚ୍ଛା କରୁଛନ୍ତି, କି କଥା ହେବେ କୁହନ୍ତୁ।
ନାଇଁ, ତମକୁ କୃତଜ୍ଞତା ଜଣାଇ ତମ ବିଷୟରେ କିଛି ଜାଣିବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ଡାକ୍ତର ବାବୁଙ୍କୁ ମୁଁ ଅନୁରୋଧ କଲି।
ମୋର ବି ଆପଣଙ୍କ ବିଷୟରେ ଜାଣିବାକୁ ବହୁତ ଆଗ୍ରହ ଥିଲା, କିନ୍ତୁ ଚୁକ୍ତି ଅନୁସାରେ ନୀରବ ଥିଲି।
ଆଚ୍ଛା, ହେଲେ ମୋ ବିଷୟରେ ଜାଣିବା ପାଇଁ କାହିଁକି ଇଚ୍ଛା ଥିଲା?
ଆପଣଙ୍କର ଯେମିତି ମୋ ବିଷୟରେ ଜାଣିବାକୁ ଆଗ୍ରହ ଥିଲା, ଠିକ ସେମିତି। କେମିତି ହବନି ବାବୁ? ସନ୍ତାନଟିଏ ସିନା ଆପଣଙ୍କ ରକ୍ତରୁ ସୃଷ୍ଟି, ହେଲେ ଗର୍ଭ ଯନ୍ତ୍ରଣା ସହିଛି ମୁଁ, ପ୍ରସବର କଷ୍ଟ ସହିଛି ମୁଁ। ଆପଣ କୁହନ୍ତୁ, ପିଲାଟିକି ଜନ୍ମ ଦେଲା ପରେ ପିଲାଟାକୁ ମୋ ପାଖରୁ ଛଡ଼େଇ ନିଆଗଲା। ଆପଣ କୁହନ୍ତୁ, ଗୋଟେ ମାର ମନ କଣ କାନ୍ଦି ଉଠିବନି? ସେ କଣ ଜାଣିବାକୁ ଚାହିଁବନି ଯେ ସେ ପିଲାର ବାପ ମା କିଏ ବୋଲି?
ହଁ, ତମେ ଠିକ କହିଛ। ସତରେ ତମେ ନିଜେ କଷ୍ଟ ଯନ୍ତ୍ରଣା ସହ ଆମକୁ ବାପା ମା ହେବାର ଯୋଉ ସୌଭାଗ୍ୟ ଦେଇଛ, ସତରେ ତମେ ଆମର ବଞ୍ଚିଥିବା ପର୍ଯ୍ୟନ୍ତ ମନେ ରହିବ।
କଣ ଲାଭ ଅଛି ଏମିତି ମନେ ରଖିବାରେ? ଗର୍ଭକୁ ଭଡା ଦେଇ ଟଙ୍କା ନେଇଛି, ବାସ୍ ଏତିକି ଆମ ସମ୍ପର୍କ। ମନେ ରଖିଲେ ଆପଣ କଷ୍ଟ ପାଇବେ, ବରଂ ଭୁଲି ଯିବାଟା ଆପଣଙ୍କ ପାଖେ ଉଚିତ ହବ।
ନାଇଁ, ମୁଁ କଣ କହୁଥିଲି କି ଜଣେ ବିବାହିତା ନାରୀ ଯାହାର ମା ହବାର କ୍ଷମତା ଥିବ, କେବଳ ସେ ହିଁ ସରୋଗେଟ ମଦର ନିଷ୍ପତ୍ତି ନେଇଥାନ୍ତି। ହେଲେ ମୁଁ ଯାହା ଲକ୍ଷ୍ୟ କଲି, ତମ ହାତରେ ତ ଶଙ୍ଖା ନାହିଁ, ତାମାନେ ତମେ କଣ?
ନାଇଁ ବାବୁ, ମୁଁ ବିଧବା ନୁହେଁ, ମୋ ସ୍ୱାମୀ ବଞ୍ଚିଛନ୍ତି, ମାତ୍ର ମୁଁ ହତଭାଗିନୀ ସ୍ୱାମୀ ପରିତ୍ୟକ୍ତା।
କିନ୍ତୁ କାହିଁକି? ତମର ଅପରାଧ କଣ?
ସନ୍ତାନକୁ ଜନ୍ମ କରିବାର ମତୁଆଲା ନିଶାରେ ଯେତେବେଳେ ମୁଁ ଗର୍ଭବତୀ ଥିଲି, ମୋ ସ୍ୱାମୀ ମୋ ଗର୍ଭକୁ ପାପ ଗର୍ଭ କରି ମତେ ଚରିତ୍ରହୀନ ଆଖ୍ୟା ଦେଇ ସବୁଦିନ ପାଇଁ ଡିଭୋର୍ସ ଦେଇଦେଲେ।
ଓ ମାଇ ଗଡ୍, ହେଲେ ତମ ପେଟରେ ସେ ଛୁଆଟା?
ପିଲାଟିକୁ ଜନ୍ମ ଦେଇ ତାରି ଆଶାରେ ବଞ୍ଚିବାକୁ ଇଚ୍ଛା କରିଥିଲି, ହେଲେ ବିଧାତା ଦାଉ ସାଜିଲା। ଏକ ନର ରାକ୍ଷସ, ଯିଏ ମୋ ପରିତ୍ୟକ୍ତ ସ୍ୱାମୀଙ୍କର ଶତ୍ରୁ, ମୋ ପେଟକୁ ଗୋଇଠା ମାରି ମାରି ମୋ ଗର୍ଭକୁ ନଷ୍ଟ କରିଦେଲା। ଚାରିଆଡୁ ମୁଁ ନିରାଶ ହେଇଗଲି। ମୋ ପରିବାର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ମୋର ଏ ସରୋଗେଟରେ ମଦର ଭୂମିକା।
ସତରେ ବହୁତ ଟ୍ରାଜେଡି ତମ ଷ୍ଟୋରି। ଏତେ ସବୁ ନୀରବରେ ସହିଗଲ କାହିଁକି? ଆଇନର ଆଶ୍ରୟ ନେଲନି?
କଣ ଲାଭ ମିଳିଥାନ୍ତା ବାବୁ? କଥାରେ ଅଛି, ପୋଡ଼ିଗଲା ତରକାରୀ କଣ ଆଉ ସୁଆଦ ଥାଏ? ତା ଛଡ଼ା ଆମେ ବହୁ ଗରିବ, ସେ ବହୁତ ଧନୀ। ଯାହାଙ୍କୁ ମୁଁ ଦେବତା ଭାବି ପୂଜା କରୁଥିଲି, ଆଇନର ଆଶ୍ରୟ ନେଇଥିଲେ ତାଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିନଥାନ୍ତା।
ହେଲେ ସେ ତ ତମ ପ୍ରତି ଅବିଚାର କରିଛନ୍ତି।
କରନ୍ତୁ, ସ୍ୱାମୀକୁ ସବୁ ପ୍ରକାର ଖୁସି କରିବା ତ ସ୍ତ୍ରୀର ଧର୍ମ। ମତେ ପଛେ ଯେତେ ଦୁଃଖ ଯନ୍ତ୍ରଣା ଦିଅନ୍ତୁ, କିନ୍ତୁ ମୁଁ ତାଙ୍କର ଅମଙ୍ଗଳ ଚିନ୍ତା କେବେ ବି କରିପାରିବିନି। ମୁଁ ଠାକୁରଙ୍କୁ ଡାକୁଛି, ମୁଁ ଯଦି ତାଙ୍କ ପାଇଁ ରାସ୍ତା କଡ଼ରେ କୋଉଠି ପଡି ମରିଯାଏ, ତାହେଲେ ମତେ ବହୁତ ଶାନ୍ତି ମିଳନ୍ତା ବାବୁ।
ହେଲେ ତମେ ତ ଚାହିଁଥିଲେ ଆଉ ଥରେ ବିବାହ କରିପାରନ୍ତ।
ହଁ, କରିଥାନ୍ତି। ବହୁତ ଭଲ ମଣିଷ ମଧ୍ୟ ମତେ ଏମିତି ପ୍ରସ୍ତାବ ଦେଇଛନ୍ତି, ମାତ୍ର ମୁଁ ସେମାନଙ୍କ ପ୍ରସ୍ତାବକୁ ଗ୍ରହଣ କରିପାରିନି। କାହିଁକି ନା ବିବାହ କରିବା ପାଇଁ ନା ମନରେ ଅଛି ଆଗ୍ରହ, ନା ଅଛି ଉତ୍କଣ୍ଠା।
ତା ମାନେ ତମେ ଆଉ ବିବାହ କରିବନି?
ଭବିଷ୍ୟତକୁ କିଏ ଦେଖିଛି ବାବୁ? ବର୍ତ୍ତମାନକୁ ନେଇ ମୁଁ ଏତିକି କହିବି, ଯଦି ମୁଁ ସତରେ ମରିଯାଆନ୍ତି ତାହେଲେ ମୋ ଆତ୍ମାକୁ ଟିକେ ଶାନ୍ତି ମିଳନ୍ତା।
ନାଇଁ, ସେମିତି କଥା ମନେ ପଡ଼ିବା ଉଚିତ। ଆଚ୍ଛା, ତମ ପରିତ୍ୟକ୍ତ ସ୍ୱାମୀ ସିଏ ଯଦି ଭବିଷ୍ୟତରେ ତମ ଭୁଲ ବୁଝିପାରି ପୁଣି ଥରେ ତମକୁ ସ୍ତ୍ରୀର ସ୍ୱୀକୃତି ଦିଅନ୍ତି?
ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେମିତି ଭାବନା ମନରେ ଆଣନ୍ତୁନି। ସେ ତ ମତେ ଡିଭୋର୍ସ ଦେଇ ଆଉ ଜଣକୁ ବିବାହ କରିସାରିଛନ୍ତି। ନିଜର ପତ୍ନୀ ଥାଉ ଥାଉ ଆଉ ଗୋଟେ ପତ୍ନୀ କଣ ଦରକାର ଯେ ପରିତ୍ୟକ୍ତା ପତ୍ନୀକୁ ନେଇ ରକ୍ଷିତା କରି ରଖିବେ? ମୋର ପୁଣି ଲଜ୍ଜା ଆତ୍ମସମ୍ମାନ ଅଛି କି ନାହିଁ କୁହନ୍ତୁ।
ହଁ, ତମେ ଠିକ କହିଛ, ଠିକ କହିଛ।
ବାବୁ, ମୋ ବିଷୟରେ ମୁଁ ତ ଆପଣଙ୍କୁ ସବୁ କଥା କହିସାରିଲି, ଏଥର ମୁଁ ଆସୁଛି।
ରୁହ, ମୋ ବିଷୟରେ ଜାଣିବାକୁ ଇଚ୍ଛା କରିଥିଲ ପରା, ଜାଣିବନି?
ଆଉ ଅଧିକ ଜାଣିବା ଆବଶ୍ୟକ ନାହିଁ। ଯେତିକି ଜାଣିଛି ସେତିକି ମୋ ପାଇଁ ଯଥେଷ୍ଟ।
ହେଲେ ମୁଁ ତ ଏପର୍ଯ୍ୟନ୍ତ ମୋ ବିଷୟରେ କିଛି ତମକୁ କହିନି।
କହିବା କଣ ଦରକାର? ଅନୁଭବ କରିବାର ଶକ୍ତି କଣ ମୋର ନାହିଁ? ମୁଁ କଣ ସ୍ୱାମୀ ପରିତ୍ୟକ୍ତ ହେଲି ବୋଲି ମନ ହୃଦୟ ମୋର ସବୁ ପଥର ପାଲଟି ଯାଇଛି?
ତାହେଲେ ତମେ ମୋ ବିଷୟରେ କଣ ଅନୁଭବ କଲ?
ଆପଣ ଜଣେ ସୁନ୍ଦର ମଣିଷ, ମନ ହୃଦୟ ନିର୍ମଳ। ଅନ୍ୟର ଦୁଃଖରେ ଆପଣ କଷ୍ଟ ପାଆନ୍ତି, କିନ୍ତୁ କଷ୍ଟ ଲାଘବ କରିବାର ଶକ୍ତି ଆପଣଙ୍କ ପାଖରେ ନାହିଁ, ଯୋଉଥିପାଇଁ ଆପଣ ଦୁଃଖ ପାଆନ୍ତି। ହେଲା, ଏଥର ମୁଁ ଆସୁଛି ବାବୁ।
ଠିଆ ହୁଅ। ଏତେ ସମୟ କଥା ହେବା ଭିତରେ ତମ କଣ୍ଠସ୍ୱର ପାଇଁକି ମତେ ଚିହ୍ନା ଚିହ୍ନା ଲାଗୁଛି। ବିଶ୍ୱାସ କର, ସତେ ଯେମିତି ଲାଗୁଛି ତମେ ମୋର ବହୁତ ପରିଚିତ ଭଳି।
ବାବୁ, ପର ଦୁଃଖରେ ଭାଗି ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ। କାଇଁ ଆପଣଙ୍କ କଣ୍ଠସ୍ୱର ତ ମତେ ଚିହ୍ନା ଚିହ୍ନା ଲାଗୁନି। ଆପଣଙ୍କ ସହିତ ମୋର ଆଗରୁ କୋଉଠି ଦେଖା ହେଇଛି ବୋଲି ସେମିତି ଧାରଣା ତମ ମନ ଭିତରେ ଆସୁନି?
ନାଇଁ, ଯଦି ତମେ ଖରାପ ନ ଭାବିବ ତାହେଲେ ବାସ୍ ଥରେ ତମ ମୁହଁ ମୁଁ ଦେଖିବା ପାଇଁ ଚାହେଁ।
ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି।
କିନ୍ତୁ କାହିଁକି?
ସେମିତି ଏଗ୍ରିମେଣ୍ଟ ଆମ ଭିତରେ ହେଇଛି ନା।
ଆରେ ସେ ଏଗ୍ରିମେଣ୍ଟ ମୁଁ ଯେତେବେଳେ ଭାଙ୍ଗି ଦେବା ପାଇଁ ଚାହୁଁଛି, ତମେ ଆପତ୍ତି କରୁଛ କଣ ପାଇଁ?
କାହିଁକି ଆପଣ ସହିଗଲା ସାପ ଲାଙ୍ଗୁଡ଼ରେ ହାତ ମାରୁଛନ୍ତି? ଦଂଶନ ସହିପାରିବେନି, ଉଭୟକୁ କଷ୍ଟ ହବ।
କିଛି ହବନି, ମୋ ଉପରେ ଭରସା ରଖ।
ଭରସାର ସେତୁ ବନ୍ଧ ଭାଙ୍ଗିଗଲା ପରେ ଆପଣ କାହିଁକି ତାକୁ ଆଉ ଯୋଡ଼ିବାକୁ ଚାହୁଁଛନ୍ତି ବାବୁ?
ବିଶ୍ୱାସ କର, ମୁଁ ତ ଥରେ ତମ ମୁହଁ ଦେଖିବା ପାଇଁ ଚାହେଁ। ଆଉ ଏଥିପାଇଁ ତମେ ଯଦି ଅଧିକ ଟଙ୍କା ଦାବି କରିବ, ମୁଁ ତାହା ବି ଦେବା ପାଇଁ ପ୍ରସ୍ତୁତ ଅଛି।
ଛି ବାବୁ ଛି, ଏମିତି କାମରେ ଟଙ୍କାର ଆବଶ୍ୟକତା ହୁଏନି, ଆବଶ୍ୟକତା ହୁଏ ଆନ୍ତରିକତା।
ତାମାନେ କଣ କହୁଛ? ଆମେ ଏତେ ସମୟ କଥା ହେବା ଭିତରେ ଏ କଥାରେ କିଛି ବି ଆନ୍ତରିକତା ନଥିଲା?
ବାବୁ, ମୁଁ ଆପଣ କେମିତି ବୁଝେଇବି? କାହିଁକି ଆପଣ ବୁଝିନାହାନ୍ତି ମୋ କଥା କହିଲେ?
ନାଇଁ, ଏଇ ଗୋଟିଏ କଥା ମନେ ରଖ, ବାସ୍ ଥରେ ମୁଁ ତମ ମୁହଁ ଦେଖିବା ପାଇଁ ଚାହେଁ।
ବାବୁ,
ଦେଖ, ବାପା ଭାଇ ତମେ ଆମକୁ ସବାଇକି ଆମକୁ ଦେଇଛ। ଏଇ ଗୋଟିଏ କଥା ନ ରଖି ତମେ ଆମକୁ କଷ୍ଟ ଦବ। ବାସ୍ ଥରେ ତମ ମୁହଁ ମତେ ଦେଖିଦିଅ, ତାହେଲେ ବହୁତ ବଡ ଅବସୋସ ରହିଯିବ ମୋ ମନରେ।
ଠିକ ଅଛି ବାବୁ, ଠିକ ଅଛି। ଯଦି ମୋ ମୁହଁ ଦେଖିବା ପାଇଁ ଆପଣଙ୍କର ଏତେ ଜିଦ୍, ତାହେଲେ ମୁଁ ମନା କରିବି କାହିଁକି? ଏଇ ଦେଖନ୍ତୁ ମୋ ମୁହଁ, ଆଉ ଚିହ୍ନି ନିଅନ୍ତୁ କିଏ ସରୋଗେଟେଡ ମଦର।
ଥରେ ତମେ ତାଙ୍କ ମୁହଁ ଦେଖି।
କିଛି ଆବଶ୍ୟକତା ପଡୁନି, ଆସ ମୋ ସାଙ୍ଗେ।
ମିଛ ହେଇଛି
ତାମାନେ ଆପଣ ଜାଣି ଶୁଣି ଏସବୁ?
ଇଚ୍ଛା କରି ମୁଁ ପ୍ରସ୍ତାବ ଦେଇଥିଲା ଯେ ତମ ମନକୁ ଆଘାତ ଦେଇଥାଏ, ତମେ ମତେ କ୍ଷମା କର।
ମିଛ ହେଇଛି